ପଣ୍ୟାଗାରରୁ ଚାଉଳ ଉଠାଇବାକୁ ନେଇ ପାଟିତୁଣ୍ଡ। ଗଞ୍ଜାମ ଜିଲ୍ଲା ଆସିକା କର୍ଣ୍ଣଳି ସ୍ଥିତ କେନ୍ଦ୍ରୀୟ ପଣ୍ୟାଗାରରୁ ଏଭଳି ଚିତ୍ର ଆସିଛି। ଚାଷୀଙ୍କର ଧାନ କିଣା ନେଇକି ମିଲର ଚାଉଳ କଲା ପରେ ତାକୁ ଗଚ୍ଛିତ ରଖିବା ସକାଶେ ଅନୁମତି ମିଳିଛି। ହେଲେ ଗଚ୍ଛିତ ରଖାଯାଉନଥିବାରୁ ହୋହଲ୍ଲା ସୃଷ୍ଟି ହୋଇଛି। 8 ଦିନ ହେଲା ଅନୁମତି ପାଇଥିବା ବହୁ ଟ୍ରକ୍ ଚାଉଳ ଆଣି ଗୋଦାମ ଗୃହ ଆଗରେ ଠିଆ ହୋଇ ରହିଛନ୍ତି। ବାହାରେ ରହିଥିବାରୁ ଚାଉଳକୁ ନିଆଁ, ପାଣି, ପବନ ଏବଂ ଚୋରିର ଭୟ ରହିଛି। ପଣ୍ୟାଗାରର ମ୍ୟାନେଜର ଏବଂ କ୍ୱାଲିଟି କଣ୍ଟ୍ରୋଲ ଅଫିସରଙ୍କ ମଧ୍ୟରେ ତାଳମେଳ ରହୁନଥିବା ଅଭିଯୋଗ ହୋଇଛି। ଏଥିସହିତ ନିୟୋଜିତ ଶ୍ରମିକଙ୍କୁ ପାରିଶ୍ରମିକ ମିଳୁନଥିବାରୁ ସେମାନେ ସହଯୋଗ କରୁନାହାନ୍ତି। ମିଲରମାନେ ତାଙ୍କ ଚାଉଳ ଡମ୍ପିଂ ହେଉ ବୋଲି ଦାବି କରୁଛନ୍ତି। ମ୍ୟାନେଜର କହୁଛନ୍ତି ଗୋଦାମରେ ଚାଉଳ ଡମ୍ପିଂ ହେବ, କିନ୍ତୁ କ୍ୱାଲିଟି କଣ୍ଟ୍ରୋଲ ଅଫିସର କହୁଛନ୍ତି ଗୋଦାମ ବାହାରେ ଡମ୍ପିଂ ହେବ। ଏଭଳି ସ୍ଥିତିରେ ପ୍ରତ୍ୟେକ ଚାଉଳ ବସ୍ତା ଓଲଟାଇ ରଖିବା ପାଇଁ ବସ୍ତା ପିଛା 5 ଟଙ୍କା ଶ୍ରମିକଙ୍କୁ ପ୍ରାପ୍ୟ ଥିବାବେଳେ ସେମାନଙ୍କୁ ଏଭଳି ଦୁଇଥର କରିବାକୁ ପଡୁଛି। ଫଳରେ ସେମାନେ ଅଧିକ ପାଉଣା ଦାବି କରିଛନ୍ତି।
ଇଆଡ଼େ ବର୍ଷା ହଉଛି, ଆଜି ପବନ ବର୍ଷା, ସେ ଭିତରେ ଯେ 500 6 ହଜାର ପ୍ୟାକେଟ ଖାଲି ହେବା ପାଇଁ ଗୋଦାମ ଅଛି। ଗୋଦାମ ଭିତରୁ ତାଙ୍କେ ଆମେ କହିଲୁ ଡମ୍ପିଂ କରନ୍ତୁ ଗୋଦାମ ଭିତରୁ, ଗୋଦାମ ଭିତରୁ ଡମ୍ପିଂ ନେଟକୁ ନିଅନ୍ତୁ, ସେତିକି ହେଲେ ନେଉନାହାନ୍ତି। ଲେବର ଇଆଡ଼େ ଠିଆ ହେଇକି 30 ଜଣ ଲେବର ଅଛନ୍ତି, ଲେବର ଗଲେ କାମ ମିଳୁନି। 50 ଟଙ୍କା, 60 ଟଙ୍କା, ତାଙ୍କୁ 100 ଟଙ୍କା ଭିତରେ ଆସୁଛି। ସେମାନେ ହେଲେ କାମ କେମିତି କରିବେ? ଆଗେ ଡମ୍ପିଂ କରୁନାହାନ୍ତି।
ହେଲେ ଏବେ ମିଲର
ତାପରେ ଆମର ଅଛି ମଣ୍ଡଳ, ସିଏ ଆଉ ଥରେ ନିଜେ ମୋବାଇଲରେ ଇଏ କରିକିରି ଭିଡିଓ କରିକି ଛାଡୁଛି ଆମମାନଙ୍କୁ ଏ ଜିନିଷ।
ଚୋର ଭଳିଆ।
ଚୋର ଭଳିଆ କରିକି ଛାଡୁଛନ୍ତି।
ଧାନ କିଣିବା ସମୟରେ ଆମକୁ ଯୋଉଠି ଯାହା ଅସୁବିଧା ହେଲା, ଆମେ ଗମ ଧାନ ହେଲେ କିଣିକି ଆଣିବାକୁ ବାଧ୍ୟ କରୁଛନ୍ତି। କିନ୍ତୁ ଏବେ ଆମର ଏ ପରିସ୍ଥିତିରେ କିଏ ବି ସହଯୋଗ କରୁନାହାନ୍ତି। 10 ଦିନ ହେଲା, ଆଜିକୁ 10 ଦିନ ହେଲା ଚାଉଳ ଗାଡି ଆସିକି ଛିଡା ହେଇଛି। କୌଣସି ବି କିଏ ବି କୌଣସି ଅଫିସର ଆମକୁ ସହଯୋଗ କରୁନାହାନ୍ତି।
ପ୍ରତିଦିନ ମିଲର ଆଇକି ହେଲେ?
ପ୍ରତିଦିନ ମିଲର ଆଇକି ଆଜି କହୁଛନ୍ତି ଯେ ଆଜି କରିଦେବା ବୋଲି। ଆମେ ଆସିଲା ପରେ ନାଇଁ, ଆଜି ହବନି, ଲେବର ଅସୁବିଧା ଅଛନ୍ତି, ଇସ୍ୟୁ ଚାଲିଛି, 20 ଜଣ ଲେବର ଆଉଛନ୍ତି। ଲେବରଙ୍କୁ ପଚାରିଲେ କହୁଛନ୍ତି ଆମକୁ ଆଜ୍ଞା କାମ ଦେଇପାରୁନାହାନ୍ତି, ଆମେ କାହିଁ ଯିବୁ ସେଠି?
ଆମେ ଗୋଟେ ଥର କାମ କଲେ 5 ଟଙ୍କା ପାଇବା କଥା। ଡାଇରେକ୍ଟ ଗାଡ଼ିରୁ ଓହ୍ଲେଇଥାନ୍ତୁ, ନେଇଯାଆନ୍ତୁ ଭିତରକୁ। ଏବେ କ'ଣ ଏଇଠି ରଖିବୁ, ଆଉ ଥରେ ନେବୁ, ସେଇ 5 ଟଙ୍କାରେ ଏକା କାମ।
ଏ ଦାବିଟା କହିଲେ ହେଲେ କିଛି
ନାଇଁ।
ହେଲେ ଆଜ୍ଞା, ଏବେ କଣ ନିଷ୍ପତ୍ତି ନେଇଛନ୍ତି ଆପଣ?
ଆମେ କିଛି ନିଷ୍ପତ୍ତି ନେଇପାରୁନୁ। ଆମର ଏଇଠି କିଏ କଣ୍ଟ୍ରାକ୍ଟର କ'ଣ ଏସବୁ ଆମେ କିଛି ଜାଣିନୁ। ଆମେ ଆସୁଛୁ ତ ଆସୁଛୁ, କାମ କରୁଛୁ, ବାସ୍।
କିନ୍ତୁ ଯୋଉ କାମ କରୁଛନ୍ତି ପାରିଶ୍ରମିକ ସେତିକି
ଆମକୁ ହଉନି।
क्या है दिक्कत, क्या है? ये जो Dumping नहीं हो रहा है, क्या दिक्कत क्या है?
No comments. No comments regarding official procedure.
हाँ, क्या कितने दिनों से ये चल रहा है?
No comments regarding official
नहीं, कितने दिनों से ये?